ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। Railway recruitment board RRB group D ତରଫରୁ 32,438ର ଗୋଟେ ଭ୍ୟାକେନ୍ସି ଆସିଥିଲା, ଯାହାର କି ନୋଟିଫିକେସନ୍ ଆପଣମାନେ ନିହାତି ଭାବରେ ପାଇଯାଇଥିବେ। ତ ଏହାର ଆପ୍ଲାଏ ଡେଟ୍ ଗତ 23 ତାରିଖ ଠାରୁ ଆରମ୍ଭ ହୋଇସାରିଲାଣି। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଏଇ ଭିଡ଼ିଓରେ ମୁଁ complete step by step apply କରି ଜଣାଇ ଦେଇଛି। ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରି ପେମେଣ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନେ ନିଜ ମୋବାଇଲ ଫୋନ୍ ଦ୍ୱାରା ମଧ୍ୟ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କ ଫୋନ୍ର ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ଏଠି ସର୍ଚ୍ଚ ବାର୍ରେ ଆସି ସର୍ଚ୍ଚ କରିବେ RRB BBSR। ତ ଏଠି ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବେ ସର୍ଚ୍ଚ କରୁଛି RRB BBSR, ସେଇଭଳି ଭାବେ ସର୍ଚ୍ଚ କରିବେ। ପ୍ରଥମ ୱେବସାଇଟ୍ ଆପଣଙ୍କୁ ଆସିବ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର। ତ ଆପଣ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଗୋଟେ ପପ୍ ଆସିବ, ଏଠି କାଟିଦେବେ। ତାପରେ ଦେଖିପାରୁଥିବେ, କିଛି ଇଣ୍ଟରଫେସ୍ଟି ଏଇଭଳି ରହୁଛି। ତାପରେ ତଳକୁ ଆପଣ ସ୍କ୍ରଲ୍ କରିବେ। ତଳକୁ ଏଠି ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ CEN 08/2024 level post। ଆପଣ ଏଠି ଆପ୍ଲାଏର ଗୋଟେ ଅପସନ୍ ଅଛି, ଆପଣ ସିମ୍ପଲି ଏଇ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ୱେବସାଇଟ୍, ଆପଣଙ୍କ ଆପ୍ଲାଏ ୱେବସାଇଟ୍ ଏଠି ଆପଣଙ୍କୁ ଶୋ କରିବ। ତାପରେ ଏଠି ଆପଣଙ୍କୁ ଆପ୍ଲାଏର ଅପସନ୍ ଶୋ କରୁଥିବ। ସେଇଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ ଆଉ ଅଲରେଡ଼ି have ଆନ୍ ଆକାଉଣ୍ଟ ଦୁଇଟା ଅପସନ୍ ଶୋ କରିବ। ଯଦି ଆପଣ ଆଗରୁ ଆକାଉଣ୍ଟ ଖୋଲିଛନ୍ତି, ତ ଅଲରେଡ଼ି have ଆନ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତାପରେ ID password ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆକାଉଣ୍ଟ ନାହିଁ, ତ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ଆକାଉଣ୍ଟ କ୍ରିଏଟ୍ କରିପାରିବେ। କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଗୋଟେ ପପ୍ ଶୋ କରୁଛି ଆପଣଙ୍କୁ, "Candidate who have already created an account for any CEN used by RRB in 2024 is not required to register again." ତ ୟା ମାନେ ହେଉଛି, ଯେଉଁମାନଙ୍କର ଆଗରୁ ଆକାଉଣ୍ଟ ଅଛି, ସେମାନେ ଆକାଉଣ୍ଟ ଖୋଲିବା କିଛି ଦରକାର ନାହିଁ। ସେମାନେ ସେମାନଙ୍କର ଏଠି ଦେଖିପାରୁଥିବେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକରି ତାଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ତ ଏଠି ସିମ୍ପଲି ଏଠି ଆମେ ଓକେ ଉପରେ କ୍ଲିକ୍ କରିଦେବା। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ରିଏଟ୍ ଆନ୍ ଆକାଉଣ୍ଟରେ ଆପଣଙ୍କୁ କିଛି ଡିଟେଲ୍ସ ଏଠି ମଗାଯିବ। ତ ଏଇଠି ପ୍ରଥମେ ଦେଖିପାରୁଥିବେ ଆପଣଙ୍କର କଣ୍ଟ୍ରି ଅଫ୍ ନ୍ୟାସନାଲିଟି। ତ କଣ୍ଟ୍ରି ଅଫ୍ ନ୍ୟାସନାଲିଟି ଏଇଠି ଆପଣଙ୍କୁ ଚୁଜ୍ କରି ଆପଣଙ୍କର ଇଣ୍ଡିଆ। ତ ଇଣ୍ଡିଆ ରିକ୍ରୁଟମେଣ୍ଟରେ ବାହାରିଛି, ତ ଇଣ୍ଡିଆ ହିଁ କ୍ଲିକ୍ କରିବେ। ତାପରେ ନେକ୍ସଟ ତଳକୁ ଆସିବେ। ପର୍ସନାଲ୍ ଇନଫର୍ମେସନ୍ରେ ଆପଣଙ୍କର ଫୁଲ୍ ନେମ୍, ଆପଣ ଏଠି ଫୁଲ୍ ନେମ୍ ଦେବେ। ତାପରେ ଆଉ ଥରେ ରିଟାଇପ୍ ଫୁଲ୍ ନେମ୍ କରିବେ। ତାପରେ ଏଇଠି ଆପଣଙ୍କର କିଛି ଆପଣଙ୍କ ନେମ୍ ଚେଞ୍ଜ କରିଛନ୍ତି କି ନାହିଁ, ୟେସ୍ କିମ୍ବା ନୋ ଉପରେ କ୍ଲିକ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ଦେବେ। ତାପରେ ରିଟାଇପ୍ ଡେଟ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତାପରେ ଆପଣଙ୍କର ଜେଣ୍ଡର, ପୁଣି ଆଉ ଥରେ ଏଠି ରିଟାଇପ୍ ଜେଣ୍ଡର ଦେବେ। ତାପରେ ଆପଣଙ୍କ ଫାଦର୍ସ ନେମ୍, ତାପରେ ପୁଣି ଆଉ ଥରେ ଏପଟରେ ମଧ୍ୟ ଆପଣଙ୍କ ସେଇ ଫାଦର୍ସ ନେମ୍ ଆଉ ମଦର୍ସ ନେମ୍, ଆଉ ଏପଟେ ମଧ୍ୟ ସେଇ ମଦର୍ସ ନେମ୍ ଦେବେ। ତ ଆପଣଙ୍କ ସାର୍ଟିଫିକେଟ୍ ଅନୁସାରେ ସବୁ ଡିଟେଲ୍ସ ଗୁଡ଼ିକ ଦେବେ। ତାପରେ ଏଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଇମେଲ୍ ଆଡ୍ରେସ୍ ମଧ୍ୟ ଏଠି କ୍ଲିକ୍ କରିବେ, ଜେନେରେଟ୍ ଇମେଲ୍ OTP। ତ OTP ଏଠି ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର ଯେଉଁ OTP ଯିବ, ତ ଏଠି ମୋବାଇଲ୍ ନମ୍ବର OTPଟିକୁ ଏଠି ଫିଲ୍ଅପ୍ କରିନେବେ। ତାପରେ ଏଠିକି ଆସିଲେ ଆପଣଙ୍କର ଆଧାର ଭେରିଫିକେସନ୍। ଆଧାର ଭେରିଫିକେସନ୍ରେ ଆପଣଙ୍କ ଆଧାର ନମ୍ବରଟି ଏଠି ଦେବାକୁ ପଡ଼ିବ। ତାପରେ ଜେନେରେଟ୍ ଆଧାର OTP ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରି ଆପଣଙ୍କ ଆଧାର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଏଇ ବକ୍ସରେ ଫିଲ୍ଅପ୍ କରିନେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରି ଆଧାରକୁ ଭେରିଫାଇ କରିନେବେ। ତାପରେ ଏଇଠି ଗୋଟେ ଛୋଟ ଟିକ୍ ବକ୍ସ ଅଛି, ଆପଣ ସିମ୍ପଲି ଏଇଠି ଗୋଟେ ଟିକ୍ କରିବେ। ଟିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କର ଏଠି ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠି ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଏଇଠି ଦେଖିପାରୁଥିବେ, ଆପଣଙ୍କୁ କିଛି capital letter, small letter, special character ଆଉ ନମ୍ବର। ଯେଉଁଭଳି ଭାବେ ସ୍କ୍ରିନ୍ରେ ଶୋ କରୁଛି, ଆପଣ ସେଇଭଳି ଭାବେ ଆପଣଙ୍କର ପାସୱାର୍ଡ଼ଟିକୁ କ୍ରିଏଟ୍ କରିବେ। ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ଏଠି କନଫର୍ମ ପାସୱାର୍ଡ଼ ମଧ୍ୟ ସେଟାକୁ ଟାଇପ୍ କରିନେବେ। ତାପରେ ଏଠି କ୍ୟାପଚା ଆସିବ। କ୍ୟାପଚାକୁ ଏଇଠି "I am not a robot" ଏଠି ଟିକ୍ କରିବେ। ତାପରେ "Preview and create an account" ଉପରେ କ୍ଲିକ୍ କରିବେ। ତ ଏତିକି କରିସାରିଲା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଗୋଟେ ପପଅପ୍ ଆସିବ। ଆକାଉଣ୍ଟ ଡିଟେଲ୍ସର ଯାହା ସବୁ ଡିଟେଲ୍ସ ଦେଲେ, ସେଇ ସବୁ ଡିଟେଲ୍ସ ଗୁଡ଼ିକ ଆପଣଙ୍କର ଏଠି ଶୋ କରିବ। Name, date of birth, gender, father's name, mother's name, ଏଇସବୁ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତ ଏଇଠି ଗୋଟେ ଦେଖିପାରୁଥିବେ, ଛୋଟ ଟିକ୍ ବକ୍ସ ଗୋଟେ ଅଛି। ତ ଏଠି ଟିକ୍ କରିବେ। ଏଠି ଟିକ୍ କରିସାରିଲା ପରେ ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପପଅପ୍ଟେ ଆସିବ। ତ ସିମ୍ପଲି ଆପଣ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ରିଏଟେଡ଼ ସକ୍ସେସଫୁଲି ଦେଖିପାରୁଥିବେ, ୟୁଜର୍ କ୍ରିଏଟେଡ଼ ସକ୍ସେସଫୁଲି। ତ ଏଠି ସକ୍ସେସଫୁଲି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତ ଆପଣ ହୋମ୍ ପେଜ୍କୁ ଅଟୋମେଟିକାଲି ପଳେଇ ଆସିବେ। ତ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ଯେଉଁଠି ସେଠି ଦେଇଥିଲେ ଆକାଉଣ୍ଟ କ୍ରିଏଟ୍ କଲାବେଳେ, ତ ସେଇ ସବୁ ଏଇଠି ଦେବାକୁ ପଡ଼ିବ, ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର। ତାପରେ ଏଇଠି ତଳେ ଆପଣଙ୍କର ଯେଉଁ ପାସୱାର୍ଡ଼ ସେଠି କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ଟି ଦେବାକୁ ପଡ଼ିବ। ତାପରେ ଏଠି "I am not a robot" ଏ ଯେଉଁ ଲେଖା ହେଇଛି, ଏଠି ଟିକ୍ କରିବେ। ତାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିବ। ତାପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ ଶୋ କରିବ ଏଇଠି ଅନଲାଇନ୍ ଆପ୍ଲିକେସନ୍ର। ସିମ୍ପଲି ସେଇଠି କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖିପାରୁଥିବେ CEN 08/2024 various post level 1 7 CPC pay matrix। ତ ଏଇଭଳି ଗୋଟେ ଆସିବ। ତ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କର ଓପନିଂ ଡେଟ୍ 23/1/2025ରୁ କ୍ଲୋଜିଂ ଡେଟ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/2/2025। ତ ଏଇଠି ଆପଣ ଆପଣଙ୍କର ଆର୍ଆର୍ବିକୁ ସିଲେକ୍ଟ କରିବେ। ଏଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ସବୁ ଆର୍ଆର୍ବି ଆପଣଙ୍କୁ ଶୋ କରିବ। ତ ଆପଣ ଭୁବନେଶ୍ୱର ଏଇଠି ଅଛନ୍ତି, ତ ଭୁବନେଶ୍ୱର କ୍ଲିକ୍ କରିବେ। ଭୁବନେଶ୍ୱର କ୍ଲିକ୍ କଲା ପରେ ଆପଣ ଏଇଠି ଗୋଟେ ଟିକ୍ ବକ୍ସରେ ଟିକ୍ କରିବେ। ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଇଠି ଗୋଟେ ପପ୍ ଅପ୍ ଦେଖେଇବ, "This data is fetched from your previous saved data. The all details to proceed further." ତ ଏଇଭଳି ଗୋଟେ ଲେଖା ଆସିବ, ଯାହାକି ଆପଣଙ୍କର ଏଠି କୁହାଯାଉଛି କି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଆପଣ ଡିଟେଲ୍ସ ଗୁଡ଼ିକ ଦେଲେ, ସେଇ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ କିଛି ଏଠି ଶୋ କରିବ, ଯେଉଁଟାକି ଡାଟା ଫେଚ୍ରେ ଆପଣଙ୍କର ଏଠି ଆସିଛି। ଆଉ କିଛି ଡିଟେଲ୍ସ ଆପଣଙ୍କୁ ମାନୁଆଲି କମ୍ପଲସରି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେଇ ହିସାବରେ ଆପଣ ଏଇଠି ଠିକ୍ସେ ଦେଖିନେବେ କେଉଁ ଡିଟେଲ୍ସ ଗୁଡ଼ିକ ଆପଣଙ୍କର ଅଛି ଆଉ କେଉଁ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଠି ଦେଖିପାରୁଥିବେ, ଆପଣଙ୍କର ଏଇଠି କଣ୍ଟ୍ରି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ father's name, mother's name, mobile number, email ID, ଆପଣଙ୍କର ଜେଣ୍ଡର, ଏସବୁ ଗୁଡ଼ିକ ଆପଣଙ୍କର ଅଲରେଡ଼ି ଫିଲ୍ଅପ୍ ଅଛି। ତ ଆପଣଙ୍କୁ ଏଇଠି ମ୍ୟାରିଟାଲ୍ ଷ୍ଟାଟସ୍, ଅନମ୍ୟାରେଡ଼୍ କି ମ୍ୟାରେଡ଼୍। ତାପରେ ଏଇଠି ଆପଣଙ୍କର ଲାଙ୍ଗୁଏଜ୍ କ'ଣ ରହୁଛି, ଲାଙ୍ଗୁଏଜ୍କୁ ସିଲେକ୍ଟ କରିବେ। ଆପଣଙ୍କର ହିନ୍ଦୀ, ଇଂଲିଶ, ଓଡ଼ିଆ ଯାହା ବି ଥିବ, ଆପଣଙ୍କର ଲାଙ୍ଗୁଏଜ୍କୁ ସିଲେକ୍ଟ କରିନେବେ। ଲାଙ୍ଗୁଏଜ୍କୁ ସିଲେକ୍ଟ କଲା ପରେ ତାପରେ ଆପଣଙ୍କ ଏଠି ରିଲିଜିଅନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ବହୁତ ଗୁଡ଼ାଏ ରିଲିଜିଅନ୍ ଆପଣଙ୍କୁ ଶୋ କରିବ। ଆପଣଙ୍କ ରିଲିଜିଅନ୍ ହିସାବରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ମଦର ଟଙ୍ଗ କ'ଣ ରହିବ, ଆପଣଙ୍କର ଲାଙ୍ଗୁଏଜ୍ ଆପଣ ଏଠି ସିଲେକ୍ଟ କରିବେ। ତ ଆମର ଓଡ଼ିଆ ରହୁଛି, ତ ଆମର ଓଡ଼ିଆ ଉପରେ ସିଲେକ୍ଟ କରିବା। ଏସବୁକୁ ଫିଲ୍ଅପ୍ କଲା ପରେ ଏଇଠି ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ, ଏଠି ପରମାନେଣ୍ଟ ଭିଜିବୁଲ୍ ମାର୍କ, ଆପଣଙ୍କର କିଛି ମାର୍କ ଅଛି କି ନାହିଁ। ତ ଏଠି ଆମେ ନୋ ମାର୍କ ବୋଲି ଟାଇପ୍ କରିନେବା, ନୋ ମାର୍କ। ତ ଏଠି ବି ସେଇଠି ଦେଖିପାରୁଥିବେ ଏଇ permanent visible mark identification 2। ତ ଏଠି ମଧ୍ୟ ନୋ ମାର୍କ ଉପରେ ଆପଣ ନୋ ମାର୍କ ଏଠି ଟାଇପ୍ କରିବାକୁ ପଡ଼ିବ। ତ ଏସବୁ ଦେଲା ପରେ ଆପଣଙ୍କର ଏଠି କମ୍ୟୁନିଟି ଡିଟେଲ୍ସ, ମାନେ ଆପଣ ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିବେ, UR, SC, ST, OBC ଯାହା ବି ହେଇଥିବ, ଆପଣ ଏଠି ସେଇଟାକୁ ସିଲେକ୍ଟ କରିବେ। ତାପରେ ତଳକୁ ସ୍କ୍ରଲ୍ କରି ଆପଣଙ୍କୁ ଏଇଠି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ର ଦୁଇଟା ଅପସନ୍ ଶୋ କରିବ। ତ ଆପଣ ଏଠି ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଯାହା ବି ସବୁ ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଆଡ୍ରେସ୍ ଡିଟେଲ୍ସ ଯାହା ବି ସବୁ ମଗାଯିବ, ଆପଣ ଠିକ୍ ଠିକ୍ ଭାବରେ ସେସବୁକୁ ଫିଲ୍ଅପ୍ କରିନେବେ। ପରେ ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସାଙ୍ଗରେ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଏଇଠି ଟିକ୍ କରିବେ, ନହେଲେ ଆପଣଙ୍କୁ ଏଇଠି ସେସବୁ ଡିଟେଲ୍ସକୁ ଆଉ ଥରେ ଏଠି ଭରିବାକୁ ପଡ଼ିବ। ତ ଏଇସବୁ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ସେଭ୍ ଉପରେ କ୍ଲିକ୍ କରିନେଉଛି। ତ ଏଠି ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ମାତ୍ରେ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆଉ ଗୋଟେ ପେଜ୍ ଶୋ କରିବ। ତ ଏଠି କ୍ୟାଟାଗୋରୀ ଡିଟେଲ୍ସରେ ଆପଣଙ୍କୁ ପଚରାଯାଉଛି କି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍, ତ ଏଇଠି ଆପଣ ଯଦି ୟେସ୍ କିମ୍ବା ନୋ ଦୁଇଟା ଅପସନ୍ ଶୋ କରିବ। ତ ଏଠି ଆପଣ ଯାହା ବି ଆପଣ ସେଠି ସିଲେକ୍ଟ କରିବେ। ତାପରେ ଏଇଠି ଆପଣଙ୍କୁ ବେଞ୍ଚ ମାର୍କ ଡିଜାବିଲିଟି ଆପଣଙ୍କୁ ପଚରାଯାଉଛି। ତ ବେଞ୍ଚ ମାର୍କ ଡିଜାବିଲିଟି ଯଦି ଆପଣଙ୍କର ଅଛି ତ ୟେସ୍ କରିବେ, ଯଦି ନଥିବ ତ ଏଠି ନୋ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ନାହିଁ, ତ ଏଠି ଆପଣ ନୋ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କୁ ସ୍କ୍ରାଇବ୍ ଡିଟେଲ୍ସ ଆପଣଙ୍କୁ ପଚରାଯାଉଛି। ତ ଆପଣ ଏଠି ୟେସ୍ କିମ୍ବା ନୋ ଦୁଇଟା ଅପସନ୍ ଆସିବ। ତ ଆପଣ ଏଠି ଯାହା ବି ଆପଣଙ୍କର ହିସାବରେ ଏଠି ଆପଣଙ୍କୁ ସିଲେକ୍ଟ କରିନେବେ। ଏଇସବୁ ଭାବରେ ଆପଣଙ୍କର ଏଇଠି ଦେଖିପାରୁଥିବେ, EBC certificate ଅଛି କି ନାହିଁ ଆପଣଙ୍କୁ ଏଠି ପଚରାଯାଉଛି। ତାପରେ ଆପଣଙ୍କ ରେଲୱେ ଡିପାର୍ଟମେଣ୍ଟରେ କିଛି ଏମ୍ପ୍ଲୟି ଅଛନ୍ତି କି ନାହିଁ, ଏଇସବୁ ଡିଟେଲ୍ସ ଆପଣଙ୍କୁ ପଚରାଯିବ। ତାପରେ ଏଇଠି ଆପଣଙ୍କୁ ପଚରାଯାଉଛି name of current department organization। ତ ଆପଣ କୌଣସି ଅର୍ଗାନାଇଜେସନ୍ ଅଛନ୍ତି କି, ଷ୍ଟେଟ୍ କି ସେଣ୍ଟ୍ରାଲ କି? ଯଦି ନାହାନ୍ତି ତ not applicable ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଇଠି ପଚରାଯାଉଛି, ଆପଣ କୌଣସି ରେଲୱେ ଆପ୍ରେଣ୍ଟିସ୍ର କୋର୍ସ କରିଛନ୍ତି କି? ତ ଆପଣଙ୍କୁ ଏଇଠି ଦୁଇଟା ଅପସନ୍ ଶୋ କରିବ ୟେସ୍ ନୋର, ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଏଇଠି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ମଗାଯିବ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କୁ ଏଇଠି ପ୍ରଥମେ ଆପଣଙ୍କୁ ଏଇଠି ଆକାଉଣ୍ଟ ହୋଲ୍ଡର ନେମ୍, ଆକାଉଣ୍ଟ ହୋଲ୍ଡରର ଆକାଉଣ୍ଟ ନମ୍ବର, ତାପରେ ଏଇଠି ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବର, ଏଇଠି ଆପଣଙ୍କୁ IFSC code, ଏସବୁ ଦେଲା ପରେ ଆପଣଙ୍କୁ ଏଠି କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଆକାଉଣ୍ଟ ନମ୍ବର ଏଥିପାଇଁ ମଗାଯାଉଛି କି ଆପଣ ଏକ୍ଜାମ୍ ଦେଲା ପରେ ଆପଣଙ୍କର ଆମାଉଣ୍ଟଟି ଆପଣଙ୍କୁ ରିଫଣ୍ଡ ମଧ୍ୟ ମିଳିଯାଇପାରିବ।
ତାପରେ ଏଠି କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ନାଁ ଆଉ ଆପଣଙ୍କର ବ୍ୟାଙ୍କର ଆଡ୍ରେସ୍ ଏଠି ଶୋ କରିବ। ତାପରେ ଆପଣ ସିମ୍ପଲି ଏଠି ସେଭ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ମଗାଯିବ। ତ ଏଠି ଦେଖିପାରୁଥିବେ, ଏଠି ସିଲେକ୍ଟ କଲା ମାତ୍ରେ ଆପଣଙ୍କୁ ମ୍ୟାଟ୍ରିକୁଲେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍ ରହିଥିବେ ସେଠି ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବୋର୍ଡ଼ ସିଲେକ୍ଟ କରିବେ, year of passing, roll number, ଏସବୁକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ତାପରେ ଏଠି ଆଡ଼୍ ଯେଉଁ ଅପସନ୍ ଅଛି, ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆଡ଼୍ ହେଇଯିବ। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଏଇଠି ପାସପୋର୍ଟ ସାଇଜ୍ର ଫଟୋ ମଗାଯିବ ଏଇଠି। ତ ଫଟୋ ଆପଣ ଅପଲୋଡ଼ କରିବା ପୂର୍ବରୁ ଏଇଠି ମଧ୍ୟ ଆପଣଙ୍କୁ ତାଙ୍କର ତା'ର ସ୍ପେସିଫିକେସନ୍ଟା ଆପଣଙ୍କୁ ନିହାତି ପଢ଼ିବା ଦରକାର। ତ କେଉଁ ଭଳି ଆପଣ ଫଟୋ ଅପଲୋଡ଼ କରିବେ, ତା'ର ବ୍ୟାକଗ୍ରାଉଣ୍ଡ କେମିତି ରହିବ, ତା'ର ସାଇଜ୍ କେମିତି ରହିବ, JPG ଆପଣଙ୍କର କି PDF ଫର୍ମାଟ୍ରେ, ତ କେଉଁ ଭଳି ଭାବେ କେମିତି କ'ଣ ଅପଲୋଡ଼ କରିବେ, ଏଇସବୁ ଡିଟେଲ୍ସ ଆପଣଙ୍କୁ ନିହାତି ଭାବରେ ପଢ଼ିବାକୁ ପଡ଼ିବ। ତ ଏଇସବୁ ଡିଟେଲ୍ସକୁ ପଢ଼ିଲା ପରେ ତ ଏଠି ଲେଖିବା ଦେଖିପାରୁଥିବେ ଆପଣ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଆପଣ ଏଠି ଅପଲୋଡ଼ କରିବେ। ତାପରେ ଆପଣଙ୍କର 35, 45 ଏଇସବୁ ଏମ୍ଏମ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ 50ରୁ 100 KB ଭିତରେ ଫଟୋର ସାଇଜ୍ ହେଇଥିବା ଦରକାର। ତ ଏଇଠି ଯେଉଁ ବ୍ରାଉଜର ଅପସନ୍ ଅଛି, ଏଠି କ୍ଲିକ୍ କରି ଆପଣ ଆପଣଙ୍କ ମୋବାଇଲର ଗ୍ୟାଲେରୀ ଅପସନ୍ ଯାଇ ଆପଣଙ୍କ ଫଟୋଟିକୁ ଅପଲୋଡ଼ କରିନେବେ। ତାପରେ ଏଠି ସିଗ୍ନେଚର୍ ଅଛି, ସିଗ୍ନେଚର୍ ମଧ୍ୟ ଏଠି ସ୍ପେସିଫିକେସନ୍ ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ସିଏ ବି ମଧ୍ୟ ଆପଣ ସେଇ 30ରୁ 50 KB ମଧ୍ୟରେ ଆପଣଙ୍କର ରହିଛି। ସେସବୁକୁ ଅପଲୋଡ଼ କରିକି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଦେଖିପାରୁଥିବେ, ଫଟୋ ଆଉ ମୋ ସିଗ୍ନେଚର୍କୁ ମୁଁ ଅପଲୋଡ଼ କରିନେଇଛି। ଅପଲୋଡ଼ କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ପୋଷ୍ଟକୁ ଆପଣ ସିଲେକ୍ଟ କରିବେ। କେଉଁ ଟାଇପ୍ର ଆପଣ ପୋଷ୍ଟକୁ ସିଲେକ୍ଟ କରିବେ, ଆପଣଙ୍କର କେଉଁ ପୋଷ୍ଟକୁ ଫାଷ୍ଟ ରଖିବେ, ତାପରେ କାହାକୁ, ତାପରେ କାହାକୁ, ସେଇଭଳି ଭାବେ ଆପଣଙ୍କୁ ଆପଣଙ୍କ ପୋଷ୍ଟକୁ ଆପଣଙ୍କ ଏଇଠି ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଏଇଭଳି ଆପଣଙ୍କର ରହୁଛି। ଆକୁ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆପଣ ଯେଉଁ ପୋଷ୍ଟକୁ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ସବୁ ପୋଷ୍ଟକୁ ଏଇଠି ରଖିବେ। ଆଉ ଯେଉଁ ପୋଷ୍ଟକୁ ଆପଣ ରଖିବା ପାଇଁ ଚାହୁଁନାହାନ୍ତି, ଯେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ନୁହନ୍ତି, ତ ସେଇ ପୋଷ୍ଟ ଗୁଡ଼ିକୁ ଏମିତି ପ୍ରେସ୍ କରିକି ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସ ଅଛି, ସେଇ ବକ୍ସରେ ଏସବୁକୁ ପୁଟ୍ କରିବାକୁ ପଡ଼ିବ। ତ ଯେଉଁ ଭଳିଆ ମୁଁ କରୁଛି, ତ ଆପଣ ସେଇଭଳି ଭାବେ ଯେଉଁ ପୋଷ୍ଟକୁ ଆପଣ ସିଲେକ୍ଟ କରିବାକୁ ଚାହୁଁନାହାନ୍ତି, ଯେଉଁ ପୋଷ୍ଟକୁ ଆପଣ ଇଣ୍ଟରେଷ୍ଟେଡ଼ ନାହାନ୍ତି, ସେଇ ପୋଷ୍ଟ ଗୁଡ଼ିକୁ ଆପଣ ଏପଟକୁ ନେବାକୁ ପଡ଼ିବ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଏଇଠି ଗୋଟେ ଟିକ୍ ବକ୍ସ ଅଛି, ଏଇଠି ଟିକ୍ କରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ଏଇଠି ଗୋଟେ ଆଗରୁ ଗୋଟେ ଟିକ୍ ହେଇକି ଥିବ, "I agree the allow railway recruitment" ଏସବୁ ଲେଖା ହେଇକିରି। ତାପରେ ଏଇଠି ଆଉ ଗୋଟେ ଟିକ୍ କରିବେ। ଏଇଠି ଯେଉଁ ଲେଖା "I ହିୟର୍ଡ", ଏଇଠି ଗୋଟେ ଟିକ୍ କରିବେ। ତାପରେ ଆପଣଙ୍କୁ ଏଇଠି ଆପଣଙ୍କର ପ୍ଲେସ୍ଟିକୁ ଏଇଠି ଆପଣ ଜାଗା ନାଁ ଏଇଠି ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କ ପ୍ଲେସ୍ଟିକୁ ଏଇଠି ଫିଲ୍ଅପ୍ କଲା ପରେ ତ ଏଇଠି ଡେଟ୍ଟି ଅଟୋମେଟିକଲି ଦେଖାଉଥିବ। ତାପରେ ଆପଣ ରାଇଟ୍ ସାଇଡ଼୍ ଆପଣଙ୍କ ସିଗ୍ନେଚର୍ ମଧ୍ୟ ଆପଣଙ୍କୁ ଶୋ କରିବ ଏଇଠି। ତାପରେ ସେଭ୍ ଉପରେ କ୍ଲିକ୍ କରି ପ୍ରିଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆପ୍ଲିକେସନ୍ଟି ଶୋ କରିବ। ଯାହା ସବୁ ଆପଣ ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ଡିଟେଲ୍ସଟି ଠିକ୍ ଅଛି କି ନାହିଁ, କି ଯଦି କିଛି ଭୁଲ ଥିବ ମଧ୍ୟ ଆପଣଙ୍କୁ ଏଡ଼ିଟ୍ କରିବାରେ ମଧ୍ୟ ଏଇଠି ଅପସନ୍ ମିଳିବ। ତ ଆପଣ ସବୁଗୁଡ଼ିକ ଠିକ୍ ଠିକ୍ ଭାବରେ ଦେଖିନେବେ। ଯଦି କିଛି ଏଡ଼ିଟ୍ କରିବାର ଥିବ, ତ ଏଇଠି ଯେଉଁ ଏଡ଼ିଟ୍ର ଅପସନ୍ ଅଛି, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ନାହିଁ ତ ଏଇଠି ଯେଉଁ ଟିକ୍ ବକ୍ସ ଅଛି, ଟିକ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଗୋଟେ ପପଅପ୍ ଆସିବ, ଆପଣ ଦେଖିପାରୁଥିବେ। ଏଠି ଲେଖା ହେଇଛି କି "Applicant will not be able to make correction in the online application after submission." ୟା ମାନେ ହେଉଛି, ଯଦି ଆପଣ ଥରେ ଆପ୍ଲିକେସନ୍କୁ ସବମିଟ୍ କରୁଛନ୍ତି, ଆପଣ ତାପରେ କରେକ୍ସନ୍ କରିବାକୁ ଆପଣଙ୍କୁ କୌଣସି ଅପସନ୍ ମିଳିବ ନାହିଁ। ତ ଆପଣଙ୍କୁ ଯଦି କିଛି କରେକ୍ସନ୍ କରିବାର ଥିବ, ଏଇ ଜାଗାରେ ଆପଣ କରେକ୍ସନ୍ କରିନେବେ। ତ ଆମର କିଛି ନାହିଁ। ତ ଆପଣ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରେ ଆପ୍ଲିକେସନ୍ ଫିସ୍ ରହୁଛି 500 ପୁଅ ପିଲାଙ୍କ ପାଇଁ ଆଉ 250 ଝିଅ ପିଲା ପାଇଁ। ମାନେ 250 ଟଙ୍କା ରହୁଛି ଝିଅ ପିଲାଙ୍କ ପାଇଁ ଆଉ ପୁଅ ପିଲାଙ୍କ ପାଇଁ 500 ଟଙ୍କା। ଏଇସବୁ ପଇସା ଆପଣ ଏକ୍ଜାମ୍ ଦେଲା ପରେ, ଯଦି ଆପଣ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ତ ଏଇସବୁ ପଇସା ଆପଣଙ୍କୁ ରିଫଣ୍ଡ ମଧ୍ୟ ମିଳିପାରିବ। ତ ଦେଖିପାରୁଥିବେ, ଏଠି ଯେଉଁ "Pay with SBI Pay" ଲେଖା ହେଇଛି, ଆପଣ ସିମ୍ପଲି ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଏଇଠି "I agree the term and condition" ଏଠି ଟିକ୍ କରିବେ। ଏଠି ଟିକ୍ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣ SBI ପେର ଗୋଟେ ୱେବସାଇଟ୍ରେ ଆପଣଙ୍କୁ ରିଡାଇରେକ୍ଟ କରାଯିବ। ତ ଏଇଠି ଆପଣ ଆପଣଙ୍କର ATM card, PhonePe, Google Pay, online pay ଯାହା ବି ଥିବ, ଆପଣ ସେଥିରେ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ସ୍ଲିପ୍ରେ ଡାଉନଲୋଡ଼୍ କରିପାରିବେ। ତ ଏଇ ଥିଲା RRB group ଡିର ଅନଲାଇନ୍ ଆପ୍ଲାଏ ପ୍ରୋସେସ୍। ଭିଡ଼ିଓର ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣ ସେଠୁ ମଧ୍ୟ କ୍ଲିକ୍ କରି ସେମ୍ ପ୍ରୋସେସ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲରୁ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଧନ୍ୟବାଦ।